ଗଡ଼ିଆ ଗୋଳେଇ ମାଛ ଧରା ଚାଲିଛି ତ ପୁଣି କେଉଁଠି ଗାଁ ଚଉତରାରେ କ୍ୟାରମ ପିଟା, ତାସ ମାଡ଼, ମୁହଁରେ ମୁହଁ ଲଗେଇ ଖଟି, ଟିକେ ବି ହେଜ ହେବାର ନାହିଁ। ମହାମାରୀ ମହାବିପତ୍ତି ବେଳେ ବି ଏମାନଙ୍କୁ ଗେଲ ଲାଗିଛି ଯେମିତି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ କିଛି ଗ୍ରାମାଞ୍ଚଳରେ ଦୃଶ୍ୟ କରୋନାକୁ ଗୁଆ ଦେଇ ଘରକୁ ନିମନ୍ତ୍ରଣ କଲା ଭଳି। କାହାରି ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ନିୟମ ତ ଗାଧେଇ ପଳେଇଛି ଯେମିତି। ଆଉ ଏଠି ତ ପୁରା ପଙ୍ଗତ ପଡ଼ିଛି। ଲକଡାଉନ ବେଳେ କୋଭିଡ କଟକଣାକୁ ଫୁ କରି ଆମ୍ବଝର ନୂଆପଲ୍ଲୀ ଗାଁରେ ବାହାଘର ଭୋଜିର ଆସର। ଅବଶ୍ୟ ସ୍ଥାନୀୟ ପ୍ରଶାସନ ଚଢ଼ାଉ କରି ରନ୍ଧା ଖାଦ୍ୟକୁ ଜବତ କରିଛି। ହେଲେ କରୋନାକୁ ନେଇ ଚାରିଆଡ଼େ ତ୍ରାହି ତ୍ରାହି ଡାକ ଭିତରେ ଗ୍ରାମାଞ୍ଚଳରେ କିଛି ଅମାନିଆଙ୍କ ବେପରୁଆ ଭାବ ଦେଖନ୍ତୁ, ବେଖାତିର ଉତ୍ତରକୁ ବି ଶୁଣନ୍ତୁ।
ଅଛି ଯେ କ'ଣ କରିବା, ମୁଁ ପିନ୍ଧିନି ତ ଆଉ ମୋର ଭୁଲ ହେଲା, ଆଉ କ'ଣ ଆଉ।
କେତେ ଲାଗି ମାସ୍କ ପିନ୍ଧି ଖେଳୁଛନ୍ତି, କେତେ ଲାଗି ଏମିତି ଆଉ ଘରେ ଗଲେ ସାନିଟାଇଜର କରୁଛୁ।
ଏମିତି ସମସ୍ତେ ଏକତ୍ରିତ ହେଇ ଖେଳିବା ଠିକ୍?
ନା, ଠିକ୍ ନା।
ଘରେ କ'ଣ ମାନେ ଖେଳିବା ମାନେ ବିଜାର ଲାଗୁଛି ନା ଘରେ କ'ଣ ନା କ'ଣ?
ବିଜାର ଲାଗୁଛି ସାର୍।
କରୋନା ଭୟ ଅଛି, କ'ଣ କରିବା? ପାଣିଟା ମାନେ ସଫା ରଖିବୁ ବୋଲେ ଦଳ ଫଳ ଅଛି ତ ଭିଡ଼ିକିରି ସେଥିପାଇଁ ଦଳଟାକୁ ବାହାର କରୁଛୁ। ଆଉ ଆପଣ ଦେଖିଲେ ଜାଲ ଧରିଛନ୍ତି, ପ୍ରକୃତରେ ମାଛ ଧରୁଛୁ, କିନ୍ତୁ ଦଳ ଫଳ ଥିଲା ତ ସମସ୍ତେ ନ ମିଶିଲେ ସେ ପାଣିଟା ବନ୍ଧ ଜଣେ ଏକା ସଫା କରିପାରିବେନି ନା। ଜଣେ ସଫା କରିଥିଲେ 5 ଜଣ କଥା ହେଲୁ, 10-12 ଜଣ କଥା ହେଲୁ, ତାହେଲେ ସେ ପାଣିଟାକୁ ଦଳଟା ଭିଡ଼ିଦା।
ଏପଟେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ କହୁଛି, ଦ୍ୱିତୀୟ ଲହରରେ ମହାମାରୀ ଗାଁକୁ ଗଡ଼ କଲାଣି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କୋଭିଡ ସ୍ଥିତିକୁ ନେଇ ଦେଶର 24ଟି ରାଜ୍ୟରେ ଦୈନିକ ସଂକ୍ରମଣର ତଥ୍ୟ ଅନୁଶୀଳନରୁ 13ଟି ରାଜ୍ୟରେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ପଜିଟିଭ୍ କେସ୍ ବାହାରିଛି। ଏହି ଅନୁଶୀଳନ ଅନୁଯାୟୀ ଓଡ଼ିଶାରେ ଏପ୍ରିଲ 9ରେ ମୋଟ କରୋନା ମାମଲାରୁ 23% କେସ୍ ସହରାଞ୍ଚଳରେ ଥିବାବେଳେ 77% କେସ୍ ଗ୍ରାମାଞ୍ଚଳରୁ ଆସିଛି। ସେହିପରି ମେ 9ରେ ହେଉଥିବା ଅନୁଶୀଳନରୁ ଗ୍ରାମାଞ୍ଚଳରୁ 76% କେସ୍ ଚିହ୍ନଟ ହୋଇଥିଲା ବେଳେ ସହରାଞ୍ଚଳରୁ ରହିଛି ମାତ୍ର 24%। ଅବଶ୍ୟ ଗ୍ରାମାଞ୍ଚଳ ତାଲିକାରେ ସହର ଉପାନ୍ତ ଓ କ୍ଷୁଦ୍ର ସହର ସାମିଲ ରହିଛି। ତେଣୁ ଏଭଳି ସ୍ଥିତିରେ ଗ୍ରାମାଞ୍ଚଳରେ କୋଭିଡ ପ୍ରତି ଲୋକଙ୍କ ବେପରୁଆ ଭାବ ଓ ହେୟଜ୍ଞାନ ଚିନ୍ତା ବଢ଼ାଇଛି।
ଗାଁ ଲୋକମାନେ ଆସିବା ଦ୍ୱାରା ସହରକୁ, ଯେକୌଣସି ଛୋଟ ଛୋଟ ଟାଉନକୁ ସବୁ ସେମାନେ ନେଇକି ଯାଉଛନ୍ତି। ସେଠି ନେଇକି ସେମାନେ ଗାଁରେ ମାନୁନାହାନ୍ତି, ସେମାନେ ପୁଣି ଘର ଭିତରେ ରହୁଛନ୍ତି, ତାଙ୍କ ଗାଁରେ ଲୁଚେଇ ଛପେଇ କିଛି ମେଳା ମହୋତ୍ସବରେ ଯୋଗଦାନ କରୁଛନ୍ତି। ତେଣୁ ଏଇଟା ହେବା ଦ୍ୱାରା ବଢ଼ୁଛି।
ଛତିଶଗଡ଼ ସଂଲଗ୍ନ ଜିଲ୍ଲା ସେଇଥିରେ ପ୍ରଥମେ ହେଲା, ଯେଉଁଥିରେ ଅଧିକାଂଶ ହେଉଛି ରୁରାଲ ଏରିଆ ବା ମଫସଲରେ ବେଶୀ ହେଲା। ଯେଉଁ ମେଳା ମହୋତ୍ସବ ସବୁ ଚାଲିଲା ମଝିରେ, ସେଗୁଡ଼ିକ ବେଶୀ ମଫସଲ ଅଞ୍ଚଳରେ ହେଲା। ମଫସଲ ଲୋକ ଆସି ପୁଣି ସହରରେ କାମ କଲେ। ତେଣୁ ଏଇଟା ସେତେବେଳେ ହୁଏତ ସବୁ ହୋଲ୍ ଆଜି ଯେମିତି କରିଛନ୍ତି, ହୋଲ୍ ଷ୍ଟେଟ୍ ସଟ୍ଡାଉନ୍ କରିଥିଲେ ହେଇଥାନ୍ତା। ତେଣୁ ଭାବୁଛି ଏଇ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଏଥିରେ ଆସ୍ତେ ଆସ୍ତେ କମିବ।
ଅପରପକ୍ଷେ ଲକଡାଉନ କଟକଣା ସତ୍ତ୍ୱେ ବୌଦ୍ଧ ଜିଲ୍ଲାର ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ଏହା ଭିତରେ ଜିଲ୍ଲା ପ୍ରଶାସନ 3ଟି ବ୍ଲକ ଅଞ୍ଚଳରେ ଥିବା 25ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ତନଖି ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଖଲିକୋଟରୁ ସିଲୁ ବିଶ୍ୱାଳ, ବୌଦ୍ଧରୁ ଭାର୍ଜନ ପ୍ରଧାନ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।